ଗତ ଜୱାଦଜନିତ ବାତ୍ୟା ଏବଂ ବାତ୍ୟାଜନିତ ବର୍ଷା ଜଗତସିଂହପୁର ଜିଲ୍ଲାରେ ଚାଷୀକୂଳକୁ ଏକ ପ୍ରକାର ହତାଶ କରିଦେଇଛି। ଯେଉଁ 84 ହେକ୍ଟର, 84,000 ହେକ୍ଟର ଚାଷ ଜମିରେ ଚାଷୀମାନେ ଚାଷ କରିଥିଲେ, ଯେଉଁ ପ୍ରାରମ୍ଭିକ ଆକଳନ ଯାହା କୃଷି ବିଭାଗ କରିଛି, ପ୍ରାୟତଃ ସବୁ ଜମି କିଛି ନା କିଛି ପରିମାଣରେ ପ୍ରଭାବିତ ହେଇଛି। ବର୍ତ୍ତମାନ ଯେଉଁ ବର୍ଷକର ଆହାର ଚାଷୀ କିଭଳି ଯୋଗାଡ଼ କରିବ, ସେଥିପାଇଁ ଗୋଟେ ଚିନ୍ତା ଏବଂ ଆଶା ଆଶଙ୍କା ଭିତରେ ରହିଛି ଜଗତସିଂହପୁର ଜିଲ୍ଲାର ଚାଷୀ। ଆମେ ଅଛୁ ଜଗତସିଂହପୁର ବ୍ଲକ ସଦର ବ୍ଲକର ଜୋତ ଗାଁରେ। ଆମ ସହିତ କିଛି ଚାଷୀ ଅଛନ୍ତି। କ'ଣ ରହିଛି ପ୍ରକୃତରେ ପରିସ୍ଥିତି? ଯେଉଁ ଚାଷ କରିଥିଲେ ପାଚିଲା ଧାନ କ୍ଷେତ୍ରରେ ବର୍ତ୍ତମାନ ପାଣି ଲହଡ଼ି ମାଗୁଛି। କେଉଁ ପରିସ୍ଥିତିରେ ବର୍ତ୍ତମାନ କେତେ ଧାନ ସେମାନେ ଅମଳ କରିଛନ୍ତି ଆଉ କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି, କିଭଳି ଭାବରେ ସେମାନେ ଧାନକୁ ଅମଳ କରିବେ, ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ କେତେ ଚାଷ କରିଛନ୍ତି, କେତେ ଏକର?
ମୁଁ 1.5 ଏକର ଚାଷ କରିଛି। ଧାନ ତ ସବୁ ଯାଇଛି। ଏବେ ମୋଟେ ଯେଉଁ ସରକାର କହିଲା କାଟିବ କାଟି, ଆମେ କାଟି ପାରିଲୁନି। ତ ପାଣି ଲହଡ଼ି ଚାଲିଛି, ଧାନ ଆମେ କୋଉଠି ଏମିତି ବ୍ୟବସ୍ଥା କରାହେଇଛି। ସରକାର ଆମକୁ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ବି କରିନାହାନ୍ତି। ଘରେ ଧାନ ଘାଇରେ ପାଣି ଭୁସୁ ହେଇଛି, ସୋଟରେ ଚାଲିଛି, ତା ପାଇଁ ଏବେ କିଛି ବ୍ୟବସ୍ଥା ହେଇନି। ଆଉ ତ ଚାଷୀ ଆମେ ମରିବୁ, ଏଥିରେ ଆଉ କିଛି ଉପାୟ ନାହିଁ। ଆଉ
କ'ଣ ପୁଣି କରିବେ? କ'ଣ ଦାବି କରୁଛନ୍ତି ସରକାର?
ଦାବି ଆମେ କରୁଛୁ ଏକର ଗୁଣ୍ଠ ପ୍ରତି 600 ଟଙ୍କା ଦିଅନ୍ତୁ କ୍ଷତିପୂରଣ। ଆମେ ସେଇ ଦାବି କରୁଛୁ। ସେ ଯେଉଁ ସରକାର ଯେଉଁ କ୍ଷତିପୂରଣ କରେ, ସେ କ୍ଷତିପୂରଣ ଆମେ ସନ୍ତୁଷ୍ଟ ନୁହଁ। ଗୁଣ୍ଠ ପ୍ରତି 600 ଟଙ୍କା ଦେଇଦିଅନ୍ତୁ ସବୁ ପ୍ରତ୍ୟେକ ଚାଷୀକି।
ଆମ ସହିତ ମଧ୍ୟ ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେତେ ଚାଷ ଜମି ଆପଣଙ୍କର?
7 ଏକର।
କେତେ ଖର୍ଚ୍ଚ କରିଛନ୍ତି?
ହାରାହାରି 1,20,000 ଖଣ୍ଡେ ଖର୍ଚ୍ଚ ହେଇଛି।
ଲୋନ୍ କରିଛନ୍ତି ନା?
ଲୋନ୍ କରିଛୁ, ସୋସାଇଟି ଲୋନ୍ ହେଇଛି 60-70 ହଜାର ଟଙ୍କା।
କେତେ ଧାନ ଅମଳ କରିଛନ୍ତି?
ଧାନ ଗୋଟେ ଅମଳ ହେଇନି। ଗାଡ଼ି ଯିବା ଯେଉଁଦିନ ହେଇଥିଲା, ବର୍ଷା ହେଲା 5 ତାରିଖ, ଆଉ ଆମେ ନିରାଶ ହେଇକିରି ବସିଛୁ। ଆଉ କ'ଣ କରିବୁ, ସବୁ କ୍ଷତି ହେଇଯାଇଛି। ଆଉ
କ'ଣ କରିବେ ପୁଣି, କେମିତି ଲୋନ୍ ସୁଝିବେ?
କ'ଣ କରିବା ଆଉ, ସେମିତି ଯାହା ଯେମିତି କରିବୁ, ନହେଲେ ଯାହା ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳିବ, ଆମେ ସେଇଆ କରିବୁ।
ଆମ ସହିତ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। କେତେ ଚାଷ ଆପଣଙ୍କର?
2 ଏକର, 2 ଏକର ଆମ ଚାଷ ହେଇଛି।
କେତେ କାଟିଛନ୍ତି, କେତେ?
ଟୋଟାଲ କଟା ହେଇନି, ଯାହା ସବୁ ପାଣିରେ ବୁଡ଼ିକି ସବୁ ନଷ୍ଟ ହେଇଯାଇଛି। ତାପରେ ଯାହା ବନ୍ଧା ପଡ଼ିକି ଆମେ ଯାହା କହୁଛୁ ଇଏ ମାନେ କରିଥିଲୁ, ମୁଣ୍ଡରେ ତ ଚାଷୀ ହତାଶ ହେଇ ପଡ଼ିଲେଣି। ଆମ ଦାବି ଅଛି ଯେ ଗଭର୍ଣ୍ଣମେଣ୍ଟକୁ ଯେ ଗୁଣ୍ଠ ପିଛା 600 ଲେଖା ଦିଆଯାଉ ଗୁଣ୍ଠ ପିଛା।
ଆମ ସହିତ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି ଆମର। କେତେ ଚାଷ ଆପଣ କରିଛନ୍ତି?
ଆଜ୍ଞା, ମୁଁ 55 ଗୁଣ୍ଠ କରିଛି। ତେଣୁକରି ସବୁ ପାଣିରେ ବୁଡ଼ି ଯାଇଛି। ଆଉ ସରକାର କ'ଣ କରିବ ଆମ ପାଇଁ, ଆମେ ସେ ଚିନ୍ତା କରୁଛୁ। ତେଣୁକରି ସରକାର ଯାହା ଆମ ଉପରେ ସାହାଯ୍ୟ କରିବ, ଆମେ ଉପକୃତ ହେବୁ। ଆଉ
ବର୍ଷକର ଆହାର ବର୍ତ୍ତମାନ ଗୋଟେ ଟାଇପ୍ର ଚାଲିଗଲା ଭଳିଆ ପରିସ୍ଥିତି ହେଇଛି। କେତେ ଆଶା ରହିଛି, କେତେ ଜମି ଯେଉଁ ଯଦି ଖରା ହୁଏ କେତେ ଆପଣଙ୍କର ଆଦାୟ ହେଇପାରିବ?
ଆଦାୟ ହେଇପାରିବ ଏମିତି 10-15 ଗୁଣ୍ଠ ଖଣ୍ଡେ ଆଦାୟ ହେଇପାରିବ ମୁଁ ଅନୁମାନ କରୁଛି। ତେଣୁକରି ସେଇଥିରେ କ'ଣ ଆମ କୁଟୁମ୍ବ ପୋଷାଇ ପାରିବେ? ତା ନୁହେଁ। ଆମେ ଏତେ ଜମି କରିଥିଲୁ ଯେତେବେଳେ, ଏପର୍ଯ୍ୟନ୍ତ ପାଣି ଛାଡ଼ିନି, ସେ ସବୁ ପାଣିରେ ବୁଡ଼ିକି ରହିଛି। ତେଣୁକରି ଆମେ ଆଶା କରୁଛୁ ଅଳ୍ପ କିଛି କାଟିବୁ। ଆଉ
ଯେମିତିକି ଆପଣ ଶୁଣୁଥିଲେ, ଯେଉଁ ଚାଷୀମାନେ ଅଛନ୍ତି ଜୋତ ଗାଁରେ, ଆଉ ସେମାନେ ପ୍ରାୟତଃ ସମସ୍ତେ ଏକର 2 ଏକର ଏମିତି ଅଧିକ ମଧ୍ୟ ଚାଷ କରିଥିଲେ। କିନ୍ତୁ ଏଇ ଯେଉଁ ଲଗାଣ ବର୍ଷାରେ ତାଙ୍କର ଧାନ ଜମି ବର୍ତ୍ତମାନ ପାଣି ଭାସୁଛି। ଧାନ ଜମି ଆଉ ବହୁତ କମ୍ ଆଶା ରହିଛି ଧାନ ଆଦାୟ ହେଲା। ତେଣୁ ତାଙ୍କୁ ସେମାନଙ୍କର ଦାବି ରହୁଛି ଯେ ଯେହେତୁ ସେମାନେ ଲୋନ୍ କରି ବା ବିଭିନ୍ନ ଧାର ଉଧାର କରିକି ଚାଷ କରିଥିଲେ, ସରକାରୀ ସହାୟତା ଟିକେ ପର୍ଯ୍ୟାପ୍ତ ପରିମାଣରେ ମିଳିବା ପାଇଁ ସେମାନେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ଜୋତ ଗାଁରୁ ଶଶାଙ୍କ ଶେଖର ପଣ୍ଡା, OTV।